ନନ୍ଦୀଗ୍ରାମ ଘଟଣାକୁ ନେଇ ଟିଏମସି ଲେଖିଥିବା ଚିଠିର ଜବାବ ଦେଇଛନ୍ତି ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏହି ମାମଲାରେ ତୁରନ୍ତ ତଦନ୍ତ ଜରୁରୀ ବୋଲି ନିର୍ବାଚନ କମିଶନ କହିଛନ୍ତି। ଟିଏମସିର ଚିଠି ଉପରେ ଜବାବ ରଖି ନିର୍ବାଚନ କମିଶନ ଲେଖିଛନ୍ତି, ଆମ ଉପରେ ଆରୋପ ଲଗାଇବା ଠିକ୍ ନୁହେଁ। ଆଇନ ଶୃଙ୍ଖଳା ଆମ ଅଧୀନରେ ନାହିଁ କି ଆମେ ଓଭରଟେକ୍ କରିନାହୁଁ। ବିନା ଆଲୋଚନାରେ ଡିଜିପିଙ୍କୁ ହଟାଯାଇ ନାହିଁ। ପରବର୍ତ୍ତୀ ପଦକ୍ଷେପ ପାଇଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ନିର୍ବାଚନ କମିଶନ ଲେଖିଛନ୍ତି।